ଅନୁଭବଙ୍କ ପରିବାରରେ ଖୁସିର ମାହୋଲ। ମା ହେବାକୁ ଯାଉଛନ୍ତି ଜାଗୃତିଶୁକ୍ଲା। ପ୍ରେଗନେନ୍ସି କିଟ୍ ଦେଖାଇଲା ସତ, ଖୁସି ହୋଇଗଲେ ଅନୁଭବଙ୍କ ପ୍ରଶଂସକ। ବାପା ଡାକ ଶୁଣିବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ମା ହେବାକୁ ଯାଉଛନ୍ତି ଜାଗୃତିଶୁକ୍ଲା। ଅନୁଭବଙ୍କ ପରିବାରରେ ଏବେ ଖୁସିର ମାହୋଲ ଖେଳିଯାଇଛି। ଯେଉଁ ଦିନକୁ ଅନୁଭବ ପ୍ରତୀକ୍ଷା କରିଥିଲେ, ଆଜି ତାହା ସତ ହୋଇଛି। ଜାଗୃତି ସ୍ୱାମୀ ଅନୁଭବ ଓ ତାଙ୍କ ପରିବାରକୁ ଦେଇଛନ୍ତି ଖୁସି ଖବର। ଯେଉଁ ଖବର ଶୁଣିବା ପରେ ଅନୁଭବଙ୍କ ଆଖି ଖୁସିରେ ଛଳଛଳ ହୋଇଯାଇଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଅନୁଭବ ଛୋଟ ପିଲାଙ୍କୁ କେତେ ଭଲ ପାଆନ୍ତି ଆଉ ପ୍ରତୀକ୍ଷାରେ ଥିଲେ ଅନୁଭବ କେବେ ବାପା ହେବେ ଆଉ ବାପା ଡାକ ଶୁଣିବେ। ତେବେ ବିବାହ ପରେ ସ୍ତ୍ରୀ ଜାଗୃତି ଦେଇଛନ୍ତି ଗୋଟିଏ ପରେ ଗୋଟିଏ ଖୁସି ଖବର ଅନୁଭବଙ୍କ ପରିବାରକୁ। ତେବେ ସବୁଠୁ ବଡ଼ କଥା ହେଉଛି, ବୋହୂ ଦେଇଥିବା ଖୁସି ଖବର ଶୁଣି ଅନୁଭବଙ୍କ ମା ବେଶ ଖୁସି ଅଛନ୍ତି ଆଉ କହୁଛନ୍ତି କି ଅନୁଭବଙ୍କ ବାପା ଥିଲେ ସେ ବି ଆଜି ଭାରି ଖୁସି ହୋଇଥାନ୍ତେ। ଅନୁଭବ ଓ ଜାଗୃତିଙ୍କ ବାହାଘରକୁ ୟା ଭିତରେ 6 ମାସ ବିତିଯାଇଛି। ଏବେ ୟାରି ଭିତରେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି କି ମା ହେବାକୁ ଯାଉଛନ୍ତି ଜାଗୃତିଶୁକ୍ଲା, ଯାହା ଶୁଣିବା ପରେ ଅନୁଭବଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ଏନେଇ ସେମିତି କିଛି ସୂଚନା ଅନୁଭବ କି ଜାଗୃତି ଦେଇନାହାନ୍ତି। ଯଦି ଆଗକୁ ଅନୁଭବ ବାପା ହୁଅନ୍ତି, ତେବେ ସେ ନିଶ୍ଚୟ ଓଡ଼ିଶାବାସୀଙ୍କୁ ଜଣାଇବେ। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।